ଗୋଟେ ସୁନ୍ଦର ଏକ ନୂଆ ଦିନଟି ଆମମାନଙ୍କ ଜୀବନରେ ଯୋଡ଼ିଦେଲେ, ଆମମାନଙ୍କ ଦୀର୍ଘ ପରମାୟୁ ଆୟୁଷ ବୃଦ୍ଧି କଲେ ଏବଂ ଈଶ୍ୱରଙ୍କର ଅଦ୍ଭୁତ ଜୀବନ୍ତ ବାକ୍ୟରୁ ଆମମାନଙ୍କୁ ଶୁଣିବାକୁ ଦେଲେ ଆଉ ଗୋଟେ ପ୍ରେରଣା ମଧ୍ୟ ଆମମାନଙ୍କୁ ଯୋଗାଇଲେ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ତାଙ୍କ ରାଜ୍ୟର ସାକ୍ଷୀ ହୋଇ କାର୍ଯ୍ୟ କରିବା ନିମନ୍ତେ, ତାଙ୍କରି ଗୌରବ ନିମନ୍ତେ। ତେଣୁ ପ୍ରଭୁ ଆମ ଜୀବନରେ ଯେ ସମସ୍ତ କାର୍ଯ୍ୟ କରୁଅଛନ୍ତି ତାଙ୍କର ଗୌରବ ନିମନ୍ତେ, ସେଥିମଧ୍ୟରେ ମୁଁ ନିକଟ ନିକଟ ଜାନୁଆରୀ ମାସର କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। କାରଣ ମୋର ଜୀବନ ହିଁ ସାକ୍ଷ୍ୟ ଅଟେ। ଆମର ଦୈନନ୍ଦିନ ଜୀବନ ଈଶ୍ୱରଙ୍କର ଗୌରବ ନିମନ୍ତେ ସାକ୍ଷ୍ୟ। ତା ମଧ୍ୟରେ ମଧ୍ୟ ମୁଁ ସେଠି ରଖିବା ପାଇଁ ଚାହିଁବି। କାରଣ ଆଜି ଯେମିତି ଆମେ ଶୁଣୁଥିଲୁ କି ସୁସମାଚାର ଆମମାନଙ୍କୁ ପ୍ରଚାର କରିବାର ଅଛି, ଆଉ ଏ ସୁସମାଚାର ଦ୍ଵାରା ଲୋକମାନେ ଯେମିତି ପ୍ରଭୁ ଯୀଶୁଙ୍କର ପରିଚୟ ପାଇବେ, ସେଟା ଆମମାନଙ୍କର ମୂଳ ଲକ୍ଷ୍ୟ। ଆଉ ସେ ସମ୍ବନ୍ଧୀୟ ହିଁ ସାକ୍ଷ୍ୟଟି ଅଟେ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଆଉ ସେ କୁମ୍ଭାର ଲୋକ, କୁମ୍ଭାର ଜାତିର ଲୋକ, ଯିଏକି ହାଣ୍ଡି ଗଢନ୍ତି, ମାଟି ହାଣ୍ଡି ଗୁଡାକ ଗଢନ୍ତି। ଆଉ ସେମାନେ ପ୍ରାୟ ତାଙ୍କର ପୂର୍ବପୁରୁଷ ମାନଙ୍କ ଠାରୁ ସେମାନେ ମାଟି ଦେବତାର ପୂଜା ସେମାନେ କରନ୍ତି ଆଉ ବେଶୀ ମାନ୍ୟତା ଦିଅନ୍ତି। ତ ସେମାନେ ଈଶ୍ୱରଙ୍କ ବିଷୟରେ ଜାଣନ୍ତି ହିଁ ନାହିଁ, ଯୀଶୁଙ୍କ ବିଷୟରେ ଜାଣନ୍ତି ନାହିଁ। କିନ୍ତୁ ସେ ଭଉଣୀ ଯେତେବେଳେ ଶିମିଳିଗୁଡାକୁ ଆସିଲେ ଆଉ ଖ୍ରୀଷ୍ଟଙ୍କର ପରିଚୟ, ଈଶ୍ୱରଙ୍କର ପରିଚୟ ପାଇଲେ, ପ୍ରଭୁଙ୍କ ସହିତ ପ୍ରଭୁଙ୍କର ପରିଚୟ ପାଇଲେ, ବାପ୍ତିସ୍ମ ବି ନେଲେ, ଏବେ ସେ ମଣ୍ଡଳୀ ସହିତ ଅଛନ୍ତି। କିନ୍ତୁ ତାଙ୍କର ପରିବାର ସମସ୍ତେ ହିନ୍ଦୁ, ମାନେ ସେମାନେ ଈଶ୍ୱରଙ୍କୁ ଜାଣନ୍ତି ହିଁ ନାହିଁ। ଆଉ ସେ ନାଁ ସେମାନଙ୍କୁ ଭଲ ବି ଲାଗେ ନାହିଁ। ବଡ ବିଚିତ୍ର ସେମାନଙ୍କର ଜୀବନ ଶୈଳୀ ଗୁଡାକ। ତ ପ୍ରଭୁ ସେ ପରିବାରର ଉଦ୍ଧାର ନିମନ୍ତେ ବଡ ଅଦ୍ଭୁତ ରୀତିରେ କାର୍ଯ୍ୟ କଲେ। ଯଦି ବା ସେଇ ପରିବାର ତାଙ୍କର ସେଇ ଭଉଣୀଙ୍କର ଆଉ ବାପାଙ୍କର ମୃତ୍ୟୁ ପରେ ପରିବାର ଲୋକ ବଡ ନିରାଶ ହେଲେ ଆଉ ସେମାନେ ଆଶା ଶୂନ୍ୟ ଭଳି ବଞ୍ଚୁଛନ୍ତି। ତ ଏକ ତ ତାଙ୍କର ଗୋଟେ ମୂଳଦୁଆ ଭଳି ଭାବରେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ସେମାନେ ସେଥିରେ ହାରାସମେଣ୍ଟ ଅଛନ୍ତି। ତାଠାରୁ ଅଧିକ ହାରାସମେଣ୍ଟ ଏଇଟା ଥିଲା କି ସେ ତାଙ୍କର ଘରେ ସେମାନେ ଆଉ ଶୋଇ ପାରୁନାହାନ୍ତି, ରହି ପାରୁନାହାନ୍ତି। ରାତି ଆସିଲେ ସେମାନଙ୍କ ପାଇଁ ଗୋଟେ କାଳ ଆସିଲା ଭଳି, ଯେମିତି ହୁଡୁହୁଡୁ ଶବ୍ଦ ଲୋକଙ୍କୁ ଶୋଇଥିବା ସମୟରେ ଯେମିତି ହୁଡୁହୁଡୁ ଶବ୍ଦ ଲୋକଙ୍କୁ ବିଚଳିତ କରିଦେଇଥିଲା, ଠିକ ସେମିତି ଗୋଟେ ଶୈତାନର ପ୍ରଭାବ, ଗୋଟେ ପ୍ରେତାତ୍ମାର, ଅଶୁଚି ଆତ୍ମାର ପ୍ରଭାବ ଏତେ ସେ ଘର ଉପରେ ରହିଲା ଯେ ସେ ଘରେ ଆଉ ସେମାନେ ରହି, ପରିବାର ସଦସ୍ୟ ତାଙ୍କର ଭାଇ ଭାଉଜ ଅଛନ୍ତି ଆଉ ମା ଅଛନ୍ତି ଆଉ ତାଙ୍କର ଭଉଣୀ ଜଣେ ଅଛନ୍ତି, ଭଉଣୀ ଯିଏ ଅଛନ୍ତି, ସମସ୍ତେ ଆଉ ସେ ଘରେ ସେମାନେ ରହିବାକୁ ଚେଷ୍ଟା କଲେ। ଏତେ ଶବ୍ଦ ହଉଥାଏ ଆଉ ପୁରା ମାନେ ଗୋଟେ ବାଜା ବାଜିଲେ ଯେମିତି ଶବ୍ଦ ହୁଏ, ଆଜିକାଲି ଡିଜେ ବାଜା ବାଜିଲେ ଯେମିତି ଶବ୍ଦ ହୁଏ, ସେମିତି ଶବ୍ଦ ହେଇ ଲୋକଙ୍କୁ ଭୟଭୀତ କରିଦଉଥିଲେ। ଘରେ ଆଉ ସେମାନେ ରହିପାରୁନଥିଲେ। ତ ସେଥିପାଇଁ ସେମାନେ ଚେଷ୍ଟା କଲେ ତାଙ୍କର ସାହିର ଲୋକଙ୍କୁ ବି ସେ ଘରେ ରଖିବା ପାଇଁ, ସମସ୍ତେ ରହିବା ପାଇଁ। କିନ୍ତୁ ଘରେ ଦଳବଦ୍ଧ ହୋଇ ଘରେ ଥିବା ସମୟରେ ମଧ୍ୟ ଏତେ ଜୋରରେ ଏମିତି ଶୈତାନର ଗୋଟେ ପ୍ରଭାବ ଶକ୍ତି ଥିଲା ବା ଶକ୍ତି ଦ୍ଵାରା ସେଇ ଯୋଉ ଘରେ ଏତେ ଡିଜେ ବାଜା ଠାରୁ ଅଧିକ ଶବ୍ଦ କରି ଲୋକଙ୍କର ହୃଦୟକୁ ଥରାଇ ଦଉଥିଲା। ଏମିତି ଶବ୍ଦ ଗୁଡାକ ଦ୍ଵାରା ସେମାନେ ଆଉ ଘରେ ରହି ପାରୁନଥିଲେ। ଶେଷରେ ସେ ଗାଁ ଲୋକ ତାଙ୍କୁ କହିଲେ ଯେ ଏଇ ଯୋଉ ପ୍ରେତ, ସେଟା ସବୁ ସେମାନେ ଦେବତା ବୋଲି କହନ୍ତି, ତ ତାକୁ ଏବେ ଆମକୁ ଆମର ଯୋଉ କ୍ରୋଧୀ ହେଇଛି ତୁମ ଘର ପ୍ରତି, ତାଙ୍କର ଗୋଟେ କ୍ରୋଧ ଅଛି, ଆଉ ସେଥିପାଇଁ ଘର ଲୋକଙ୍କୁ ମାରି ବସିବା ପାଇଁ ସେ ଚେଷ୍ଟା କରୁଛି। ଆଉ ଏଥିପାଇଁ ତୁମେ ତାକୁ ଶାନ୍ତ କରିବା ପାଇଁ ଗାଁର ସମସ୍ତ ଲୋକଙ୍କୁ ଗୋଟେ ଭୋଜି ଦେବାର ଅଛି, ଗୋଟେ ଭୋଜିର ଆୟୋଜନ କରିବ ଆଉ ସେମାନେ ପୂଜାରୀକୁ ଡାକିବେ, ପୂଜା ପାଠ କରିବେ ଏବଂ ସେ ଦେବତାକୁ ସେ ଘରୁ ନେଇଯିବେ। ତ ଯଦି ସେମାନେ ଭୋଜି କରିବେ, ସେଟା କେତେ ହଜାର ଟଙ୍କାର ଭୋଜି ହବ? 50,000 ଟଙ୍କାର ଭୋଜି ହବ। 50,000 ଟଙ୍କା, 5,000 ସେମାନେ ଖୋଜି ଯୋଗାଡ଼ କରିବା କଷ୍ଟ, 50,000 ସେମାନେ କୋଉଠୁ ଯୋଗାଡ଼ କରିବେ? ସେଟା ଆହୁରି ତାଙ୍କର ପାଇଁ ବଡ ଚିନ୍ତା, ଚ୍ୟାଲେଞ୍ଜିଂ ବିଷୟ ହେଲା, ଚିନ୍ତା ହେଲା। ତ ଏଇ କଥା ଯେତେବେଳେ ତାଙ୍କର ଭଉଣୀ ଶୁଣିଲେ, ସେତେବେଳକୁ ସେ ମତେ କହିଲେ, ଆଜ୍ଞା, ଆମ ଘରେ, ଆମ ଗାଁରେ ଏମିତି ଏମିତି ଘଟଣାଟି ହେଇଛି, ଆଉ ମା ମଧ୍ୟ ପୀଡ଼ିତ ଅଛନ୍ତି, ଆଉ ଭାଇ ଭାଉଜ ଅଛନ୍ତି, ମୋ ସାନ ଭଉଣୀ ଅଛନ୍ତି। ତ ଘରେ ଆଉ ରହିପାରନ୍ତି। ଗୋଟେ ପ୍ରେତାତ୍ମାର ଏମିତି ପ୍ରଭାବ ଦ୍ଵାରା ଗାଁ ଲୋକ ଏବେ ଏମିତି ଆମକୁ ଧରି ବସିଛନ୍ତି। ତ ସେଥିପାଇଁ ମା ଆହୁରି ପୀଡ଼ିତ ହେଇଗଲେ। ବାପାଙ୍କର ମୃତ୍ୟୁ ପରେ ମା ଆହୁରି ପୀଡ଼ିତ, ଆଉ ସୁସ୍ଥତା ହୋଇପାରୁନାହାନ୍ତି। ଆମେ ଯିବା, ଟିକେ ପ୍ରାର୍ଥନା କରିବା। ମତେ ଗୋଟେ ସୁଯୋଗ ମିଳିଲା କି ଠିକ ଅଛି, ପ୍ରଭୁଙ୍କର ବାକ୍ୟ କହିବା ପାଇଁ। ତ ତାପରେ ମୁଁ ତା ପୂର୍ବରୁ ତାଙ୍କୁ କହିଲି, ଭଉଣୀକୁ କହିଲି କି ଭଉଣୀ ଦେଖନ୍ତୁ, ଯଦି ଶୈତାନର ଏଭଳି ପ୍ରଭାବ ଅଛି ତ ଆମେ ଯିବା, ନିଶ୍ଚୟ ଯିବା, କିନ୍ତୁ ଆମେ କମ ସେ କମ ଉପବାସ ପ୍ରାର୍ଥନା କରିବା। ତ ସେତେବେଳକୁ ସେ କହିଲେ, ହଁ ସାର୍, ଆମେ ଉପବାସ ପ୍ରାର୍ଥନା କରିବା। ହଁ, ଆମେ ସେଇ ବିଷୟ ନେଇକି, ତାଙ୍କର ପରିବାର ବିଷୟ ନେଇକି ଆମେ ଯେତେବେଳେ ଉପବାସ ଗୋଟେ ସପ୍ତାହ ମାନେ ଉପବାସ କଲୁ, ପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିଲୁ, ପ୍ରାର୍ଥନା କଲୁ ଏବଂ ପ୍ରଭୁଙ୍କର ଅନୁଗ୍ରହରେ ଆମେ ତିନୋଟି ପରିବାର, ସେ ଭଉଣୀଙ୍କର ପରିବାର, ଆଉ ଗୋଟେ ଆମମାନଙ୍କ ମଣ୍ଡଳୀର ବିଶ୍ୱାସୀ ପରିବାର, ଆଉ ଆମ ପରିବାର, ମୁଁ ହେଇକି ଆମେ ମିଶିକି ସେ ଗାଁକୁ ଯେତେବେଳେ ଗଲୁ, ଆଉ ଯିବା ପରେ ସେମାନେ ଜଗିକି ରହିଛନ୍ତି। ସେମାନେ ଭାବିଛନ୍ତି ଯେ ଏଇ ନଡିଆ, କଦଳୀ, ଧୂପ ବିଭିନ୍ନ କଥା ସେମାନେ ନେଇକି ଜଗିଛନ୍ତି ଯେ ଏସବୁ ଆସିଲେ ଏସବୁ ପୂଜା ପାଠରେ ଲାଗିବ ବୋଲି। କିନ୍ତୁ ଆମେ ଯିବା ପରେ ସେସବୁ ଯେତେବେଳେ ଆଣିଲେ, ଆଜ୍ଞା ପୂଜା ପାଠ ପାଇଁ କଣ କଣ ଦରକାର କହିଲେ, ଆମେ କହିଲୁ ଆମର ପୂଜା ପାଠ ଏମିତି ହୁଏ ନାହିଁ। ଆମର ପୂଜା ପାଠ ପାଇଁ କେବଳ ତୁମେ ହିଁ ଆଉ ତୁମେ ମାନେ ସମସ୍ତେ ବସିବାର ଅଛି। ତ ସେତେବେଳକୁ ସେ ଗାଁ ଲୋକ ସେମାନେ ଶୁଣିଥିଲେ କି ଯେ ଖ୍ରୀଷ୍ଟିଆନ ଲୋକ ଆସୁଛନ୍ତି ଆଉ ପାଷ୍ଟର ଜଣଙ୍କୁ ଡାକିଛନ୍ତି ତାଙ୍କର ଭଉଣୀ, ଆଉ ଆଜି ସେ ଭୂତ ମାନେ ଯୋଉ ପ୍ରେତାତ୍ମା ଅଛି, ସେ ପ୍ରେତାତ୍ମାକୁ ଭୂତାତ୍ମାକୁ ତାଙ୍କ ଦେବତାକୁ ବାହାର କରିଥାଏ। ସମସ୍ତେ ଗାଁ ଲୋକ ବି ଆସି ଦାଣ୍ଡରେ ସମସ୍ତେ ଠିଆ ହେଇଛନ୍ତି। ତ ସେ ସମୟରେ ଆମେ ଯେତେବେଳେ ସେ ଗାଁକୁ ଗଲୁ ଆଉ ସେଠି ଆମେ ତାଙ୍କୁ ବସିଲୁ, ବସିଲା ପରେ ମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରାର୍ଥନା କଲୁ, ପରିବାରକୁ ସମସ୍ତଙ୍କୁ ଡାକିଲୁ, ସୁସମାଚାର ଯୀଶୁଙ୍କ ବିଷୟରେ ଆମେ ସେମାନଙ୍କୁ ଶୁଣାଇଲୁ। ଈଶ୍ୱରଙ୍କର ମହାଶକ୍ତି ସମ୍ବନ୍ଧେ ସୁସମାଚାରକୁ ଆମେ ସେ ଘରେ ଆମେ ସେଦିନ ପ୍ରଚାର କରିପାରିଲୁ। ନହେଲେ ସେମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ବଡ କଷ୍ଟ କୁମ୍ଭାର ଲୋକମାନଙ୍କ ମଧ୍ୟରେ, ଆଉ ସେମାନେ ତାକୁ ଶୁଣନ୍ତି ହିଁ ନାହିଁ କି ବିଶ୍ୱାସ ହିଁ କରନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ସୁସମାଚାର ଦ୍ୱାରକୁ କେହି ବନ୍ଦ କରିପାରିବ ନାହିଁ। ଯେମିତି ମାଧୁରୀ ଭଉଣୀ କହୁଥିଲେ କି ଆମମାନଙ୍କ ଜୀବନର ସାକ୍ଷ୍ୟ ହଉଛି ସୁସମାଚାର। ସୁସମାଚାର ବିନା ଆମେ ବଞ୍ଚିବାଟା କଷ୍ଟକର। ତ ଆମେ ଯେତେବେଳେ ସୁସମାଚାର, ଯୀଶୁଙ୍କ ସମ୍ବନ୍ଧୀୟ କଥା, ଯୀଶୁଙ୍କ ଅଦ୍ଭୁତ କଥା ଗୁଡାକ ଯେତେବେଳେ କହିଲେ, ସେମାନେ ବଡ ସୁନ୍ଦର ଭାବରେ ବଡ ଆଗ୍ରହର ସହିତ ସମସ୍ତ କଥାକୁ ସେମାନେ ଶୁଣିଲେ। ଶେଷରେ ଆମେ ପ୍ରାର୍ଥନା କଲୁ, ସେମାନେ କହିଲୁ ଯେ ତୁମେ ମାନେ ପ୍ରଭୁ ଯୀଶୁଙ୍କୁ, ଯୋଉ ଯୀଶୁଙ୍କୁ ତୁମେ ଜାଣ ନାହିଁ, ସେଇ ଯୀଶୁଙ୍କ ବିଷୟରେ ଆମେ କହୁଛୁ। ସେଇ ଯୀଶୁ ହଉଛନ୍ତି ଈଶ୍ୱରଙ୍କର ପୁତ୍ର, ସୁସମାଚାର। ଯେତେବେଳେ ଆମେ ଶୁଣାଇଲେ, ତାଙ୍କ ଛଡା ପରିତ୍ରାଣ ନାହିଁ, ତାଙ୍କର ଗୋଟେ ମହାଶକ୍ତି ଅଛି, ଆଉ ଆପଣ ଯଦି ବିଶ୍ୱାସ କରୁଛନ୍ତି? ହଁ ଆଜ୍ଞା, ଆମେ ବିଶ୍ୱାସ କରୁଛୁ ଯେ ସେ ଯୀଶୁ। ଆମେ ତାଙ୍କୁ ପାପ ଗୋଟେ ସ୍ୱୀକାର ମଧ୍ୟ କରେଇଲୁ ଏବଂ ତାଙ୍କ ପାଇଁ ଆମେ ସେ ଘରେ ପ୍ରାର୍ଥନା କଲୁ। ଘରେ ପ୍ରାର୍ଥନା କଲୁ ଆଉ ପ୍ରାର୍ଥନା ପରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁଙ୍କର ରକ୍ତ ଦ୍ଵାରା ମାନେ ତାକୁ ସିଲ୍ଡ କଲୁ, କଭର କଲୁ ଆଉ ସେମାନଙ୍କ ଉପରେ ସିଞ୍ଚନ କଲୁ। ବିଶ୍ୱାସର ସହିତ ସେମାନଙ୍କୁ ସିଞ୍ଚନ କରିଦେଇ ଯେତେବେଳେ ଆସିବେ, ସେମାନେ ରାତି ସାରା ଶୋଇପାରୁନଥିଲେ। ରାତି ହେଲେ ସେମାନେ ଗୋଟେ କାଳ ଆସିଲା ଭଳି ଏମିତି ଥିଲା, ଭୟରେ ସେମାନେ ବଞ୍ଚୁଥିଲେ, କେତେବେଳେ ପ୍ରାଣ ପଳେଇବ, ବାପାଙ୍କର ମୃତ୍ୟୁ ହେଇଛି, ମାଙ୍କୁ ମଧ୍ୟ ନେଇଯିବ, ଏମିତି ସେମାନଙ୍କର ଭୟ ଥିଲା। ପ୍ରାର୍ଥନା କରିଦେଇ ଆସିଲୁ ପ୍ରଭୁଙ୍କର ଅନୁଗ୍ରହରେ ଆଉ ଆଜି ପର୍ଯ୍ୟନ୍ତ ସେମାନେ ଭଲରେ ଅଛନ୍ତି। Praise the Lord. ତ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଈଶ୍ୱରଙ୍କର ଗୋଟେ ମହାଶକ୍ତି, ସୁସମାଚାର ପ୍ରଚାର ପାଇଁ ରାସ୍ତା ବନ୍ଦ କରାଯାଉଛି ବିଭିନ୍ନ ମାଧ୍ୟମରେ, କିନ୍ତୁ ପ୍ରଭୁ ସୁସମାଚାର ନିମନ୍ତେ ବିଭିନ୍ନ ରାସ୍ତା ମଧ୍ୟ ଖୋଲୁଅଛନ୍ତି। ଯୋଉ ରାସ୍ତା ବନ୍ଦ ହଉଛି, ସେ ରାସ୍ତା ଗୁଡାକ ଅଟୋମେଟିକ ଖୋଲି ଯାଉଛି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଆଉ ଆଜି ପର୍ଯ୍ୟନ୍ତ ସେ ପରିବାର ଭଲରେ ଅଛନ୍ତି, କୁମ୍ଭାର ଲୋକ, କିନ୍ତୁ ପ୍ରଭୁଙ୍କ ଦୟା ହେତୁରୁ ସେମାନେ ସେଇ ଦିନରୁ ତାଙ୍କର ଅସୁସ୍ଥତା ତ ଗଲା ଗଲା, ସେ ଘରେ ଗୋଟେ ମୂଷା ଡେଇଁବାର ଶବ୍ଦ ମଧ୍ୟ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ସେମାନେ ଏତେ ଖୁସି, ଏତେ ଖୁସି, ଏତେ ଖୁସିରେ ଅଛନ୍ତି। ଆଉ ସତରେ ଲକ୍ଷ ଲକ୍ଷ ଟଙ୍କା ମିଳିଲେ ଲୋକଙ୍କର ଯେତିକି ଖୁସି ହୁଏ ନାହିଁ, କିନ୍ତୁ ସେଇ ଦିନରୁ ସେମାନେ ଏତେ ଖୁସିରେ ଅଛନ୍ତି। ତ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ସୁସମାଚାର ଆମେ ସେ ଘରେ ପ୍ରଚାର କରିପାରିଲୁ ଆଉ ସେ ଘରର ଲୋକ ସମସ୍ତେ ଗୋଟେ ଭୟରୁ ସେମାନେ ମୁକ୍ତି ପାଇଲେ। ଯୀଶୁଙ୍କୁ ସେମାନେ ବିଶ୍ୱାସ କରିଛନ୍ତି। ଅବଶ୍ୟ ସେମାନେ ବପ୍ତିସ୍ମ ନେଇନାହାନ୍ତି, କିନ୍ତୁ ସେମାନେ ବିଶ୍ୱାସ କରୁଛନ୍ତି, ବିଶ୍ୱାସରେ ବଢୁଛନ୍ତି। ସେ ପରିବାର ଲାଗି ପ୍ରାର୍ଥନା କରୁଥିବେ। କୁମ୍ଭାର ପରିବାର ଝାଲିଆଗୁଡା, ସେଗୁଡାର ଅତି ବେଶୀ ଦୂର ନାହିଁ, ପାଖାପାଖି 5-6 କିଲୋମିଟର ଦୂର।
ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନଙ୍କର ଜୀବନ ହିଁ ସାକ୍ଷ୍ୟ। ଆମେ ଯୋଉଠୁ ଯିବା, ପ୍ରଭୁ ଗୋଟେ ରାସ୍ତା ମୁକ୍ତ କରିବେ କି ସୁସମାଚାର ଆମକୁ ପ୍ରଚାର କରିବା ପାଇଁ ଗୋଟେ ମାଧ୍ୟମ ଦେବେ। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଅଦ୍ଭୁତ, ଆମମାନଙ୍କ ଜୀବନ ହିଁ ସାକ୍ଷ୍ୟ। ଜୀବନରେ କେତେ ସାକ୍ଷ୍ୟ ଅଛି ତାର ହିସାବ ନାହିଁ, କିନ୍ତୁ ସବୁ ସାକ୍ଷ୍ୟ ଦ୍ଵାରା କେବଳ ପ୍ରଭୁ ଗୌରବ ପାଉଛନ୍ତି, ତାଙ୍କର ରାଜ୍ୟ ବୃଦ୍ଧି ହେଉଛି, ସୁସମାଚାର ପ୍ରଚାର ହେଉଛି। ସମସ୍ତ ମହିମା ପ୍ରଭୁଙ୍କର ହେଉ। ଏ ସୁଯୋଗ ଦେଇଥିବାରୁ ଆଉ ଅର୍ଲି ମର୍ଣ୍ଣିଂ ପ୍ରାର୍ଥନା ଗ୍ରୁପର କମିଟି ସଦସ୍ୟ ସମସ୍ତଙ୍କୁ ମଧ୍ୟ, ମୋ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛନ୍ତି, ଧନ୍ୟବାଦ। ପ୍ରାର୍ଥନା କରୁଥିବେ। ସବୁ ଗୌରବ ଈଶ୍ୱରଙ୍କର। ଛୋଟ ସାକ୍ଷ୍ୟ ଦ୍ୱାରା ପ୍ରଭୁ ମହିମା ପାଆନ୍ତୁ। ଆମେନ୍।
Thank you Niranjan ଭାଇ।